ସରକାରୀ ସମ୍ପତ୍ତିକୁ ଜବତ କଲା କମ୍ପାନୀ। ଗୃହରେ ଗ୍ରହଣ ହେଲାନି ମୁଲତବୀ ନୋଟିସ୍। ବିଧାନସଭାରେ ଶାସକ ବିରୋଧୀ ମୁହାଁମୁହିଁ। କମ୍ପାନୀ ଜବତ କଲା ସରକାରୀ ସମ୍ପତ୍ତି। ବକେୟା ଟଙ୍କା ପୈଠ ନ କରିବାରୁ ଭୁବନେଶ୍ୱର ପୂର୍ତ୍ତ ବିଭାଗର ନିର୍ମାଣ ସୌଧରେ ଥିବା ରାସ୍ତା ବିଭାଗର ମୁଖ୍ୟ ଯନ୍ତ୍ରୀଙ୍କ କାର୍ଯ୍ୟାଳୟର ଏସି, ଟେବୁଲ, ଆଲମିରା ଓ କମ୍ପ୍ୟୁଟରକୁ କୋର୍ଟଙ୍କ ମାଧ୍ୟମରେ ଜବତ କରିଛି ଏଲ୍ଆଣ୍ଡଟି କମ୍ପାନୀ। ଆଉ ଏହାକୁ ନେଇ ବିଧାନସଭାରେ ତାତିଛନ୍ତି ବିରୋଧୀ। ଶୂନ୍ୟକାଳରେ ସରକାରୀ ସମ୍ପତ୍ତିକୁ ଘରୋଇ କମ୍ପାନୀ ଜବତ କଲା ଶୀର୍ଷକ ମୁଲତବୀ ପ୍ରସ୍ତାବ ଦେଇଥିଲା ବିଜେପି। ହେଲେ ରିଭ୍ୟୁ ପିଟିସନ ଦାଖଲ ହୋଇଥିବା କହି ବାଚସ୍ପତି ଏହାକୁ ଗ୍ରହଣ କରିନଥିଲେ। ବିଜେପି କହିଥିଲା ମାମଲା ସବଜୁଡିସ୍ ନାହିଁ, ହାଇକୋର୍ଟରେ ଗ୍ରହଣ ହୋଇନାହିଁ, ତେଣୁ ଏହାକୁ ଗ୍ରହଣ କରି ବାଚସ୍ପତି ଆଲୋଚନା କରନ୍ତୁ ବୋଲି ଦାବି କରିଥିଲା। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଥିଲେ, 2004ରୁ 2022 ଯାଏଁ ସରକାର ଏହି ଘଟଣାକୁ ଗୁରୁତର ସହ ନେଲେନି। ସରକାରଙ୍କ ସମ୍ପତ୍ତି କେମିତି ଘରୋଇ କମ୍ପାନୀ ସିଜ୍ କଲା? ସରକାରଙ୍କର ଗୁପ୍ତ ତଥ୍ୟ ରହିଥିବା କମ୍ପ୍ୟୁଟର ଏହି କମ୍ପାନୀ ନେଇଯାଇଛି, ତେଣୁ ସମ୍ପୃକ୍ତ କମ୍ପାନୀକୁ ବ୍ଲାକଲିଷ୍ଟ କରାଯାଉ। ଯେଉଁ ଅଧିକାରୀ ଦାୟୀ ତାଙ୍କ ସମ୍ପତ୍ତିକୁ ବାଜ୍ୟାପ୍ତ କରାଯାଉ।
ଆପଣଙ୍କର 9ଟି ଟେବୁଲ, 9ଟି ଚେୟାର ଏବଂ ଗୁରୁତ୍ୱପୂର୍ଣ୍ଣ ଭାବରେ ଗୁପ୍ତ ତଥ୍ୟ ଥିବା ସରକାରଙ୍କର 18ଟି କମ୍ପ୍ୟୁଟରକୁ ମଧ୍ୟ ଏଲ୍ & ଟି କମ୍ପାନୀ ନେଇଯାଇଛି। ବର୍ତ୍ତମାନ ସେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଗୁପ୍ତ ତଥ୍ୟ, ସରକାରଙ୍କର ଗୁପ୍ତ ତଥ୍ୟ ଯେତେବେଳେ ଲିକ୍ ହେଇଯିବ, ତାହେଲେ ସରକାରଙ୍କ ଅବସ୍ଥା କ'ଣ ହେବ? ସେ ଦୃଷ୍ଟିକୋଣରୁ ଏ କଥା, ଏ ପ୍ରସଙ୍ଗକୁ ଆମେ ଆଜି ମୁଲତବୀ ପ୍ରସ୍ତାବରେ ଆଣିଥିଲୁ, ତାକୁ ସରକାର ଜାଣି ଶୁଣିକରି ଆଜି ଆଗ୍ରହ କରିଦେଇଛନ୍ତି।
ଜଣେ କଣ୍ଟ୍ରାକ୍ଟର ଆସିକିରି ଖୋଲିକିରି AC, chair, table, AC, office କାଗଜପତ୍ର ସିଲ୍ କରିକି ନେଉଛି। ୟାଠୁ ବଡ଼ ଦୁର୍ଭାଗ୍ୟ ଘଟଣା କିଛି ନାହିଁ। ଇଏ ଓଡ଼ିଆମାନଙ୍କର ସ୍ୱାଭିମାନକୁ ଆଞ୍ଚ ଆସିଛି, ଏ ମାଟିର ସ୍ୱାଭିମାନକୁ ଆସିଛି। ସେଥିପାଇଁ ବିଧାନସଭାରେ ଆମେ ମୁଲତବୀ ପ୍ରସ୍ତାବ ବିରୋଧୀ ଦଳ ତରଫରୁ ଅଣାଗଲା, ନଦେବାରୁ ଆଜି ବିଧାନସଭାରେ ହାଲାଗୁଲା ହେଇଛି।
ଏହି ପ୍ରସଙ୍ଗରେ ବାଚସ୍ପତିଙ୍କ ରୁଲିଂ ଥିଲା, ସୁପ୍ରିମକୋର୍ଟରେ ଏହି ପ୍ରସଙ୍ଗରେ ରିଭ୍ୟୁ ପିଟିସନ ଦାଖଲ ହୋଇଛି, ତେଣୁ ଏହା ଆଲୋଚନା ପରିସରଭୁକ୍ତ ହୋଇପାରିବ ନାହିଁ। ଏଥିପାଇଁ ଏହି ବିଷୟକୁ ଆଲୋଚନାକୁ ଅଣାଯାଉନାହିଁ। ସେପଟେ ବିଜେଡି ଏହା ଉପରେ ଜବାବ ରଖି କହିଛି, ଗୃହରେ ବାଚସ୍ପତିଙ୍କ ରୁଲିଂ ସୁପ୍ରିମ ହେବା ଦରକାର। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଅନ୍ୟ ଫୋରମ ରହିଛି। ଆଉ ଏହି ପ୍ରସଙ୍ଗ ଉପରେ ଆଲୋଚନା ହେଲେ ମାମଲା ଉପରେ ପ୍ରଭାବ ପଡ଼ିବ।
ବିଧାନସଭା ଗୋଟାଏ ବିଧାନର ଗୃହ ଏବଂ ସେଠି ବାଚସ୍ପତିଙ୍କର ନିର୍ଦ୍ଦିଷ୍ଟ କ୍ଷମତା ରହିଛି ଏବଂ ବିଧାନସଭା ଗୋଟେ ନିର୍ଦ୍ଦିଷ୍ଟ ନିୟମ କାନୁନ ଅନୁସାରେ ଚଳିଥାଏ। ସେଇ ନିୟମ କାନୁନ ଅନୁସାରେ ବାଚସ୍ପତି ଯେଉଁ ରୁଲିଂ ଦେଇଛନ୍ତି ତା ପ୍ରତି ସମ୍ମାନ ରଖିବା କଥା।
ସମ୍ବଲପୁରରୁ ରାଉରକେଲା ପର୍ଯ୍ୟନ୍ତ ପ୍ରାୟ 165 କିଲୋମିଟର ରାସ୍ତା କାମ କରିଥିଲା ଏଲ୍ଆଣ୍ଡଟି କମ୍ପାନୀ। ଏହାର ପ୍ରାପ୍ୟ ନ ମିଳିବାରୁ କମ୍ପାନୀ ସିଭିଲ କୋର୍ଟ ଯାଇଥିଲା। ପୂର୍ତ୍ତ ବିଭାଗର ମୁଖ୍ୟ ଯନ୍ତ୍ରୀଙ୍କୁ 20 କୋଟି ଟଙ୍କା ଦେବାକୁ ନିର୍ଦ୍ଦେଶ ଦେଲା ଆର୍ବିଟ୍ରେସନ କୋର୍ଟ। ହେଲେ ପରେ ସରକାର ଏହାକୁ ଚ୍ୟାଲେଞ୍ଜ କଲେ ଆଉ ହାରିଲେ। ଏମିତିକି ସୁପ୍ରିମକୋର୍ଟରେ ସରକାରଙ୍କର ରିଭ୍ୟୁ ପିଟିସନ ବି ଖାରଜ ହୋଇଗଲା। ଆଉ ୟା ଭିତରେ ଏଲ୍ଏନ୍ଟିର ବକେୟା ପ୍ରାପ୍ୟ 20 କୋଟିରୁ ସୁଧମୂଳ ମିଶାଇ 120 କୋଟିରେ ପହଞ୍ଚିଗଲା। କୋର୍ଟଙ୍କ ନିର୍ଦ୍ଦେଶକୁ ସରକାରରେ ଥିବା ପଦାଧିକାରୀମାନେ ବାରମ୍ବାର ଫାଙ୍କି ଚାଲିଥିଲେ କାହିଁକି? କାହାର ତ୍ରୁଟି ଯୋଗୁଁ ବକେୟା ରାଶି 20 କୋଟିରୁ 120 କୋଟି ଟଙ୍କା ହୋଇଗଲା? ଆଉ ଶେଷରେ ଶୁକ୍ରବାର ଦିନ ସରକାରୀ ସମ୍ପତ୍ତିକୁ ଜବତ କଲା କମ୍ପାନୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଓ ଦୀନବନ୍ଧୁଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।